ମଙ୍ଗଳପୁର ଗ୍ରାମପଞ୍ଚାୟତ ପକ୍ଷରୁ ସରପଞ୍ଚ ରାମଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ଶିବ ମନ୍ଦିର ପରିସରରେ ଏହି ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଶିବିରରେ ମଙ୍ଗଳପୁର ଗ୍ରାମପଞ୍ଚାୟତର ବିଭିନ୍ନ ଗ୍ରାମରୁ 70ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ଚକ୍ଷୁ ପରୀକ୍ଷା କରାଇବା ସହିତ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏଲ୍ ବି ପ୍ରସାଦ ଚକ୍ଷୁ ଚିକିତ୍ସାଳୟରୁ ଆସିଥିବା ଡାକ୍ତର ସୁଜିତ କୁମାର ଦାସ ଓ ତାଙ୍କର ସହଯୋଗୀମାନେ ଲୋକଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଯେଉଁମାନଙ୍କର ମୋତିଆବିନ୍ଦୁ କିମ୍ବା ଚକ୍ଷୁରେ ଅନ୍ୟ କିଛି ଗୁରୁତର ସମସ୍ୟା ଅଛି, ସେମାନଙ୍କୁ ଏଲ୍ ବି ପ୍ରସାଦ ଚକ୍ଷୁ ଚିକିତ୍ସାଳୟରେ ମାଗଣାରେ ଚକ୍ଷୁର ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର ଶ୍ରୀ ଦାସ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି। ସ୍ଥାନୀୟ ସରପଞ୍ଚ ରାମଚନ୍ଦ୍ର ଦାସ, ସମିତି ସଭ୍ୟ ଅନ୍ନପୂର୍ଣ୍ଣା ସିଂ ଉପସ୍ଥିତ ରହି ଚିକିତ୍ସା ନିମନ୍ତେ ଆସୁଥିବା ଲୋକଙ୍କର ସମସ୍ୟା ବାବଦରେ ଅବଗତ ହୋଇଥିଲେ। ସେହିଭଳି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଲକ୍ଷ୍ମୀଧର ଦାସ, ସୁବଳ ପ୍ରଧାନ, ଗଜାନନ ପରିଡ଼ା, ବଳରାମ ଦାସ, ସନ୍ନ୍ୟାସୀ ଜେନା, ବେଣୁଧର ପରିଡ଼ା, ଗୋପବନ୍ଧୁ ବେହେରା, ମହେଶ୍ୱର ଦାସ, କବିତା ଦାସ, ଗଣେଶ ରାଉତ, କରୁଣାକର ରାଉତଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରାମଚନ୍ଦ୍ର ଦାସ, ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ। ଆଜିକା ଏଇ ଦିନରେ ଆମର ଯେଉଁ ଏଲ୍ ବି ପ୍ରସାଦ ଡକ୍ଟର ଅଛନ୍ତି, ଏ ଡକ୍ଟରଙ୍କୁ ଆଣିବା ପାଇଁ ଆମର ସମସ୍ତ କର୍ମୀକର୍ତ୍ତାମାନେ ମୋତେ ଅଭିଯୋଗ ଦେବାରୁ ମୁଁ ସମସ୍ତଙ୍କୁ କହି ସେମାନଙ୍କୁ ସବୁ ଆୟୋଜନ କରାହେଇଛି। ଏଠି ପ୍ରାୟ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ଆସି ଟେଷ୍ଟ କରିସାରିଲେଣି। ଆହୁରି ବି ଲୋକ ଆସିବେ। ଦିନ 4ଟା ପର୍ଯ୍ୟନ୍ତ ଆମର ରହିବ ଏମିତିକା। ଯେତେ ଲୋକ ଆସିବେ, ସମସ୍ତେ ଆଖି ଟେଷ୍ଟ କରିବେ ଫ୍ରିରେ। ଏଇଟା ସରପଞ୍ଚ ପକ୍ଷରୁ ମୁଁ କରାଉଛି, ପଞ୍ଚାୟତ ତରଫରୁ, ଏବଂ ମୋର ପଞ୍ଚାୟତର ଯେଉଁ କର୍ମୀମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ କହି ମୁଁ ଏସବୁ ଆୟୋଜନ କରେଇଛି।
କେବଳ ଆଖି ପରୀକ୍ଷା ହେଉଛି ନା ଆଉ?
କେବଳ ଆଖି ପରୀକ୍ଷା ହେଉଛି। ଆଖିରେ
ହେଲା ପରେ ଯେଉଁ ବାହାରୁଛି, ଯେଉଁମାନଙ୍କର ଖରାପ ହେଇଛି, ତାଙ୍କ ପାଇଁ କ'ଣ ସବୁ ପଦକ୍ଷେପ?
ତାଙ୍କ ପାଇଁ ସବୁ ଫ୍ରିରେ ସେମାନେ ସବୁ ଯିବେ। ତାଙ୍କ ସବୁ ଏଲ୍ ବି ପ୍ରସାଦ ଡକ୍ଟର ପାଖକୁ ନେଇକି ଯିବେ। ସେମାନଙ୍କୁ ତାଙ୍କ ଫ୍ରିରେ ଯିବେ, ଫ୍ରିରେ ଆସିବେ, ଫ୍ରିରେ ଖାଇବା ସେମାନଙ୍କୁ ଦିଆଯିବ ଏବଂ ସେମାନଙ୍କ ଆଖି ସବୁ ଟେଷ୍ଟ କରାଯିବ। ଯଦି ଚଷମା ଲାଗେ, ଚଷମା ବି ଫ୍ରିରେ ଦିଆଯିବ। ଏଇଭଳିଆ ସବୁ ଆୟୋଜନ ରଖାହେଇଛି।
ଲୋକ ଏଥିରେ ଆପଣଙ୍କର ଉପକୃତ ହେଇସାରିଲେଣି?
ଲୋକ ସାର୍, ବର୍ତ୍ତମାନ 50 ପାରିଲେଣି ଲୋକ। ଏବେ ତ ଦିନ 10ଟା 11ଟା ସମୟ ହେଇଛି। ଆ ପରେ ବି ଲୋକ ଆସିବେ। ଦିନ 4ଟା ପର୍ଯ୍ୟନ୍ତ ଆମେ ସବୁକିଛି କରିକି ଚାଲିବୁ। ତାଙ୍କ ବ୍ୟବସ୍ଥା ସବୁ କରିକି ରଖିଛୁ।
ମୁଁ ସୁଶାନ୍ତ କୁମାର ପଣ୍ଡା, ମଙ୍ଗଳପୁର ପଞ୍ଚାୟତ ସଭାପତି। ଆମ୍ଭେ ଆଜି ନୂଆଗାଁ ମୃତ୍ୟୁଞ୍ଜୟେଶ୍ୱର ମନ୍ଦିର, ମହାଦେବ ମନ୍ଦିର ପ୍ରାଙ୍ଗଣରେ ଆମେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ କରିଛୁ ସରପଞ୍ଚଙ୍କ ଜରିଆରେ ଏବଂ ଆମ କର୍ମୀମାନଙ୍କ, ସମସ୍ତ ପଞ୍ଚାୟତର କର୍ମୀମାନଙ୍କ ଜରିଆରେ। ଏଠି ବହୁ ଲୋକ ଆସିଲେଣି। ଆସି ସକାଳଠୁ ଚକ୍ଷୁ ପରୀକ୍ଷା ଚାଲିଛି। ଏବେ ତକ 40, 50, 60 ଲୋକ ପରୀକ୍ଷା କରିସାରିଲେଣି। ସେମାନଙ୍କୁ ସବୁ ଫ୍ରିରେ ପରୀକ୍ଷା କରାହେଉଛି। ସେମାନଙ୍କର ଯେତିକି ଟ୍ରିଟମେଣ୍ଟ ଆଗକୁ ହେବ କିମ୍ବା ସେମାନଙ୍କ ଅପରେସନ୍ଠୁ ଆରମ୍ଭ କରିକି ଚଷମା ପର୍ଯ୍ୟନ୍ତ ତାଙ୍କୁ ଫ୍ରିରେ ମିଳିବ। ଏମାନଙ୍କୁ ଆମେ ବି କିଛି ଦିନ ପୂର୍ବରୁ ପାଟନା ରାୟପୁରରୁ କରିଥିଲେ। ସେତେବେଳେ ଭାଗ୍ୟବଶତଃ ଆମେ ଡାକି ପାରିନଥିଲୁ ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଡାକି ପାରିନଥିଲୁ। ଏଇଟା ଗୋଟେ ବଡ଼ ବହୁତ ମହତ୍ କାର୍ଯ୍ୟ। ଯେଉଁ ଲୋକମାନେ ଯାଇପାରୁନାହାନ୍ତି ହସ୍ପିଟାଲ, କମ୍ୟୁନିକେସନ୍ ସେମାନଙ୍କ ପାଖରେ ଗ୍ୟାପ୍ ଅଛି, ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନେ ଜାଣିନାହାନ୍ତି ହସ୍ପିଟାଲ ଯାଇ।
ବିନ୍ଦୁ ଅସ୍ତ୍ରୋପଚାରଟା କେମିତି କରିବେ?
ଆଜ୍ଞା।
ମୋତିଆବିନ୍ଦୁ ବାହାରୁଛି, ତାଙ୍କର ଅସ୍ତ୍ରୋପଚାର କ'ଣ କହିଛନ୍ତି ଡକ୍ଟର?
ଡକ୍ଟର କହିଛନ୍ତି, ତାଙ୍କର ଏଠୁ ସେମାନଙ୍କୁ ପରୀକ୍ଷା କରାହେଉଛି। ଯେମାନଙ୍କର ମୋତିଆବିନ୍ଦୁ ବାହାରିବ କିମ୍ବା ସେମାନଙ୍କର ପରୀକ୍ଷାରେ ସେମାନଙ୍କର ପ୍ରମାଣପତ୍ର ବାହାରିବ ଯେ ମୋତିଆବିନ୍ଦୁ ହେଇଛି, ସେମାନଙ୍କୁ ଫ୍ରିରେ ତାଙ୍କୁ ଏଲ୍ ବି ପ୍ରସାଦ ଯେଉଁ ଅଛି ହସ୍ପିଟାଲ, ସେମାନଙ୍କୁ ନିଆଯିବ ଫ୍ରିରେ, ଆଣିବା ଫ୍ରି, ତାଙ୍କୁ ଖାଇବା ଫ୍ରି, ସବୁ ଟ୍ରିଟମେଣ୍ଟ।
ମାଧ୍ୟମରେ ନା କେମିତି କରିବେ?
ନାଇଁ, ହେଲ୍ଥ କାର୍ଡ଼ ନୁହେଁ। ତାଙ୍କ ଏଇଟା ହେଉଛି ତାଙ୍କର ଏଲ୍ ବି ପ୍ରସାଦଙ୍କ ହସ୍ପିଟାଲ ତରଫରେ ହେଉଛି।
ମିଳୁଛି ଯେ ବିଏସ୍କେୱାଇ ଯେଉଁ ମିଳିଛି।
ଆଜ୍ଞା।
ଆପଣ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ମିଳିଛି, ସେଇ କାର୍ଡ଼ ମାଧ୍ୟମରେ ହେଉଛି ଏଇଟା? କାର୍ଡ଼ ମାଧ୍ୟମରେ ଏମାନେ କରିବେ ନା କେମିତି?
ସେ କାର୍ଡ଼ ମାଧ୍ୟମରେ କରିପାରିବେ। କାର୍ଡ଼ ଯଦି ଯାହାର କାର୍ଡ଼ ନାହିଁ ବି ସେ ଫ୍ରିରେ କରିବ।
ଯାହାର କାର୍ଡ଼ ନାହିଁ? ଫ୍ରିରେ।
ମୁଁ ମିନତୀ ରାଉତ। ମୋ ଆଖି ଦେଖିବା ପାଇଁ ମୁଁ ଏଠି ଆସିଛି। ନୂଆ ଗାଁ ମନ୍ଦିର ଆମର ଦେଖାଯାଉଛି, ଆଖି ଦେଖାଯାଉଛି, ସେଠିକି ମୁଁ ଆସିଛି। ଆମର ସରପଞ୍ଚ ମହୋଦୟ ସେ ଆଣିଛନ୍ତି ଫ୍ରିରେ, ସମସ୍ତେ ଆସିକି ଆଖି ଦେଖାଇ ପାରିବେ। ଏଲ୍ ବି ପ୍ରସାଦ ଆମକୁ ବିନା ପଇସାରେ, ଆମକୁ ମାଗଣାରେ ଦେଖାଇ ପାରିବେ, ଆମେ ସବୁ ଚିକିତ୍ସା କରିବେ।
ଚିକିତ୍ସା କରିବେ। ଆପଣ ଦେଖି ସାରିଲେଣି?
ମୁଁ ଦେଖେଇ ନାହିଁ, ଦେଖେଇବି, ଦେଖେଇକି ଯିବି ଆଉ।
କେତେ ମା ମାନେ ଆସୁଛନ୍ତି ତଥାପି?
ବହୁତ ମା' ମାନେ ଆସିଛନ୍ତି, ସେମାନେ ସବୁ ବିଭିନ୍ନ ଗାଁରୁ ଆସିଛନ୍ତି ସବୁ, ସେମାନେ ସବୁ ଡକା ହେଇଛି, ସେମାନେ ସବୁ ଆସିବେ।
ପଞ୍ଚାୟତ ବିଭିନ୍ନ ଗାଁରୁ ଆସୁଛନ୍ତି।
ଯାହା ହଉ, ଏତିକି ଧନ୍ୟବାଦ ଯେ ଆମର ସରପଞ୍ଚ ଏତିକି କାମ କରୁଛନ୍ତି, ଆଣିକି ବିନା ଫ୍ରିରେ ମହତ କାମ କରୁଛନ୍ତି ଆଉ।
ଗୋଟେ ମହତ୍ କାମ କରୁଛନ୍ତି।
ମୋ ନାଁ ସୁଜିତ କୁମାର ଦାସ। ମୁଁ ଏଇଠି ଏଲ୍ ବି ପ୍ରସାଦ ଯେଉଁ ବାଲେଶ୍ୱର ସେଣ୍ଟର ଅଛି, ତାର ମୁଁ ଇନଚାର୍ଜ ଅଛି। ଏଇଠି ଗୋଟେ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ଯିଏ ଅଛନ୍ତି, ସାର୍ ମୋତେ ଏଇଠି ଇନଭାଇଟ୍ କରିଥିଲେ ଗୋଟେ ଚକ୍ଷୁ ପରୀକ୍ଷା ଆୟୋଜନ କରିବା ପାଇଁ। କାର୍ଯ୍ୟକ୍ରମ ବହୁତ ଭଲ ଭାବେ ଆୟୋଜନ କରିଥିଲେ। ଆମେ ଆସିଥିଲୁ। ଯେହେତୁ ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, ପ୍ରାୟତଃ ସାର୍ କହିଥିଲେ, ମୋତେ ଇନଫର୍ମ କରିଥିଲେ ଆରାଉଣ୍ଡ 100 ପିପୁଲଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
କେତେ ଲୋକଙ୍କୁ ଆପଣ ପରୀକ୍ଷା କରିସାରିଲେଣି?
ସେ ଅନୁସାରେ ଆମେ ପ୍ରିପେୟାର ହେଇକି ଆସିଥିଲୁ 100 ଲୋକଙ୍କୁ ଦେଖିବା ପାଇଁ ବୋଲି ଏଇଠି।
ଯେଉଁମାନଙ୍କର ଦେଖିଲେ, ସେମାନଙ୍କ ପାଇଁ କ'ଣ ଆପଣ ସବୁ ପଦକ୍ଷେପ ନେବେ?
ସାର୍, ଆକ୍ଚୁଆଲି ଯେଉଁମାନେ ଆମେ ଏଠି ଆଇଡେଣ୍ଟିଫାଏ କରାଯାଉଛନ୍ତି, ଯେଉଁମାନେ ମୋତିଆବିନ୍ଦୁ ଆଇଡେଣ୍ଟିଫାଏ ହେଇଛନ୍ତି, ସେମାନଙ୍କୁ ଆମେ ଏଇଠି ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ। ଯେଉଁମାନେ କି ଫର୍ ଏକ୍ଜାମ୍ପଲ୍ ସେମାନଙ୍କୁ ଆମେ ଏଇଠୁ ତାଙ୍କୁ ଟ୍ରାନ୍ସପୋର୍ଟ କରିକି ଆମ ହସ୍ପିଟାଲ ନେବା ହେଉ କିମ୍ବା ଆମର ସେଠି ଫ୍ରି ଅଫ୍ କଷ୍ଟରେ operation plus accommodation, fooding plus again ଆପଣଙ୍କୁ ଆଫ୍ଟର ଅପରେସନ୍ ଆମେ ଡ୍ରପିଂ ମଧ୍ୟ ଆପଣ ନିଜ ଗାଁରେ କରିବାକୁ ଚାହୁଁଛୁ, ପ୍ଲାନିଂ ଅଛି ଆମେ କରିବା ପାଇଁ।
ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି ଯେ ଏଲ୍ ବି ପ୍ରସାଦ ପାଖକୁ ଗଲା ପରେ 100 ଟଙ୍କା ହେଉଛି ନେଉଛନ୍ତି। ତାପରେ ଆପଣ ଯେତେବେଳେ ଅପରେସନ୍ ହେଉଛି, ସେତେବେଳେ ସେ କହୁଛନ୍ତି ଯେ ଆପଣ ସେ ବିଏସ୍ୱାଇ କାର୍ଡ଼ ଆଣନ୍ତୁ, ଯଦି କାର୍ଡ଼ ନାହିଁ ତାହେଲେ ଆପଣ 30,000 ଟଙ୍କା ଦେବା ପାଇଁ ପଡ଼ିବ।
ନାଇଁ ନାଇଁ ସାର୍, ଏଇଟା ସବୁ ଭୁଲ ଧାରଣା ସାର୍।
ଇଏ କମ୍ପ୍ଲେନ୍ ମଧ୍ୟ ଆମ ପାଖକୁ ଆସୁଛି।
ଆକ୍ଚୁଆଲି ଯେଉଁମାନେ ଆମର ପଲିସି ସାର୍, ଯେଉଁମାନେ ବି ଯଦି ସେମାନେ ଏଫୋର୍ଡେବୁଲ୍ ନୁହନ୍ତି ଗୋଟେ ସର୍ଜରୀ କରିବା ପାଇଁ, ତାହେଲେ ସେମାନଙ୍କୁ ଆମେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଚଷମା ତ ଆମେ ଫ୍ରି ଅଫ୍ କଷ୍ଟ ଦେଉନୁ, କିନ୍ତୁ ଟ୍ରିଟମେଣ୍ଟ, ଅପରେସନ୍ ମୋତେ Special operation sir free of କଷ୍ଟରେ କରୁଛୁ ଆମେ।
ନାଇଁ, ମୋତିଆବିନ୍ଦୁ specially.